ବରଗଡ଼ ଚାଷୀଙ୍କ ମୁଣ୍ଡରେ ବଡ଼ ସଙ୍କଟ। ଧାନରୁ ଚାଉଳ ଖାଇଯାଉଛି ଚକଡ଼ା ପୋକ, କାମ କରୁନାହିଁ ନିମ୍ନମାନର କୀଟନାଶକ। ଜଣେ ଚାଷୀର ଆତ୍ମହତ୍ୟା ପରେ ଆଜି ନିଜ ଜମିରେ ଫସଲ ଜାଳିଲେ ଚାଷୀ। ଦୟାନଦୀ କୂଳରେ ରହୁଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି। ସରକାର କହିଲେ ଆଉ ବ୍ୟବହାର ଉପଯୋଗୀ ନୁହେଁ ପାଣି। ଗଙ୍ଗୁଆ ନାଳ ପାଇଁ ପାଲଟିଛି ବିଷାକ୍ତ, ଚିଲିକା ଉପରେ ପ୍ରଭାବ ନେଇ ଆଶଙ୍କା। 2300 ବର୍ଷ ତଳର ଇତିହାସକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଶ୍ୱଭୂଷଣ କହିଲେ ସତ ନୁହେଁ କଳିଙ୍ଗ ଯୁଦ୍ଧ। ଅଶୋକଙ୍କୁ ମହାନ କରିବାକୁ ଯାଇ କଳିଙ୍ଗକୁ କରାଯାଉଛି ନ୍ୟୁନ, ଏକମତ ହେଲେ ନାହିଁ ଐତିହାସିକ। ଦାମୀ ମୋବାଇଲ ଓ ପ୍ରେମିକାକୁ ଉପହାର ଦେବା ପାଇଁ କଲେଜ ଛାତ୍ରଙ୍କ ଗଞ୍ଜେଇ ବେପାର। ପୋଲିସ ଆଖିରେ ଧୂଳି ଦେବା ପାଇଁ ଲକ୍ଜୁରୀ କାର ହୋଣ୍ଡା ସିଟିରେ କରୁଥିଲା ଚାଲାଣ। ଖୋଲିବ କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ରହସ୍ୟ। ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଏପଟେ ଥମୁନି ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ଭସାଣି ଭିଡ଼ରେ ଯୁବତୀଙ୍କୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଧୁମ ଛେଚିଲେ ଯୁବତୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୁଣ୍ୟମାସ କାର୍ତ୍ତିକରେ ପଞ୍ଚକ ବ୍ରତ ଆରମ୍ଭ। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କଲେ ହବିଶିଆଳି। ଯାଜପୁର ଓ ଆଠଗଡ଼ରେ ବ୍ରତଧାରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଗତକାଲି ବରଗଡ଼ ନିକଟସ୍ଥ ତୋରା ନାମକ ଏକ ଗାଁରେ ଚକଡ଼ା ପୋକ ଆକ୍ରମଣରେ ଫସଲ ହାନି ଘଟିବାରୁ ଅକ୍ଷୟ ଧରାଇ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିବାର ଅଭିଯୋଗ ଆସିବା ପରେ ଆଜି ଧାନ ଫସଲରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ବରଗଡ଼ ନିକଟସ୍ଥ କଳାପାଣି ପଞ୍ଚାୟତରେ ଏହି ଘଟଣା ଘଟିଛି। ଚକଡ଼ା ପୋକ ପୁରା ଫସଲକୁ ଖାଇଯିବା କାରଣରୁ ଏଥିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ଆଉ ମାତ୍ର 15ରୁ 20 ଦିନ ଭିତରେ ଧାନ ଫସଲ ଅମଳ ହେବାକୁ ଥିବାବେଳେ ଧାନ ଭିତରୁ ଚାଉଳ ଖାଇଯାଇଛନ୍ତି ଏହି ମାରାତ୍ମକ ପୋକ। ଚାଷୀଙ୍କ ପାଇଁ ସବୁଠାରୁ ମୁଣ୍ଡ ବ୍ୟଥାର କଥା ହେଉଛି ଏହି ପୋକ ଉପରେ କୀଟନାଶକ କାମ କରୁନାହିଁ, କାରଣ ଏସବୁ ନିମ୍ନମାନର। ଆହୁରି ସାଂଘାତିକ କଥା ହେଉଛି ଏହି ନିମ୍ନମାନର କୀଟନାଶକକୁ ଯୋଗାଇ ଦେଇଛନ୍ତି ସରକାରଙ୍କ ସମବାୟ ବିଭାଗ। ଫଳରେ ବରଗଡ଼ରେ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଚାଷୀର ଭାଗ୍ୟ।
ଧାନ ଜମିରେ ନିଆଁ, ଜଳୁଛି ଏକର ଏକର ଜମି। ଫସଲ ଅମଳ ହେବାକୁ ଆଉ 15ରୁ 20 ଦିନ ଥିଲା, କିନ୍ତୁ ଅମଳ କରିବା ପୂର୍ବରୁ ଏହି ଚାଷୀମାନେ ଯେଉଁ ହାତରେ ମାସ ମାସ ଧରି ପରିଶ୍ରମ କରିଥିଲେ, ଆଜି ସେହି ହାତରେ ନିଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ପରିଶ୍ରମ ସାଙ୍ଗକୁ ଖର୍ଚ୍ଚ ସବୁଥିରେ ଲାଗିଛି ନିଆଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜେ ଚାଷୀ ନିଜ ଫସଲରେ ନିଆଁ ଲଗାଇ ଦେଇଛି।
ଆମେ କର୍ଜ କରିକି ପଇସା ଆଣିକି ଧାର କରିକି କନ୍ତିରି ଆଣିକି ଆମେ ହେଉଛି ଲଗେଇଛୁ। ଆମେ କେମିତି ସୁଝେଇବୁ? ଧାନ ଦେଖିଲା ବେଳକୁ ମାଣରେ ବସ୍ତା 2 ବସ୍ତା ଧାନ ନ ହୁଏ, କାଟିବ କିଏ? ମେସିନ୍ କାଟିଲେ ପଇସା ପୋଷେଇବନି, ମଜୁରୀ କାଟିଲେ ଆମେ କିଛି କରିପାରିବୁନି, ମଜୁରୀ କାଟି ପାରିବୁନି। ତା ଅପେକ୍ଷା ଲାଷ୍ଟରେ ଆମେ ପୁଡ଼େଇ ଦେଉଛୁ।
ଚାଷୀଙ୍କ କଥା ବୟାନ କରୁଛି ସେମାନଙ୍କର କଷ୍ଟ କାହାଣୀ। ଚାରିଆଡ଼େ ମାଡ଼ିଯାଇଛି ଚକଡ଼ା ପୋକ ଏବଂ ଏହି ପୋକ ଏମିତି ଭାବେ ମାଡ଼ିଯାଇଛି ଯେ କୌଣସି ଗୋଟିଏ ଧାନ ଗଛ ବି ତା କବଳରୁ ବର୍ତ୍ତି ପାରିନାହିଁ। ଏହି ପୋକ ସିଧା ଚାଉଳକୁ ଆକ୍ରମଣ କରେ, ଧାନ ଭିତରୁ ଚାଉଳକୁ ପୁରା ଖାଇଯାଏ। ଉପକୂଳରେ ଏହାକୁ ଲେଡ଼ା ପୋକ ବୋଲି କୁହାଯାଉଥିବା ବେଳେ ବରଗଡ଼ ଅଞ୍ଚଳରେ ଏହାକୁ ଚକଡ଼ା କହନ୍ତି ଚାଷୀ।
ନିଆଁ ନ ଲଗାବାର ଛାଡ଼ିକି କିଛି ଆମର ରାସ୍ତା ନାଇଁନ। ଘରେ ବି ନିଆଁ, ମନେ ବି ନିଆଁ। ଗତକାଲି ଆମେ କଲେକ୍ଟର ଅଫିସକେ ଯାଇଥିଲୁ, ବିଧାୟକକେ ଜଣେଇଛୁ, ଇ RI ଅଫିସକେ ଜଣେଇଛୁ, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ତାଙ୍କର ସେ ଷ୍ଟେପଟା କିଛି ଫଳପ୍ରସୂ ନୁହେଁ।
ସବୁଠାରୁ ଦୁଃଖଦାୟକ କଥା ହେଉଛି, ଚକଡ଼ା ପୋକକୁ ମାରିବା ପାଇଁ ଏହି ଚାଷୀମାନେ ସରକାରୀ କୀଟନାଶକ ବାରମ୍ବାର ପ୍ରୟୋଗ କରିଛନ୍ତି, କିନ୍ତୁ କିଛି ବି ଫଳ ମିଳିନାହିଁ। ଚକଡ଼ା ପୋକ ଯେମିତି ମାଡ଼ି ଚାଲିଥିଲା ସେମିତି ମାଡ଼ି ଚାଲିଲା। ଚାଷୀଙ୍କ ଅଭିଯୋଗ ହେଉଛି, କୀଟନାଶକ ନିମ୍ନମାନର ହୋଇଥିବାରୁ କାମ କରୁନାହିଁ।
ନିମ୍ନ ମାନବର କାଣା ନିମ୍ନ ମାନବର ହିଁ ନା ସେ ଔଷଧ ବି ସେଥିର୍ଲାଗି ବୋଲି ଆମେ 8 ଥର ମାରିଲେ ବି ଆମର ଚକଡ଼ା କାମ ନା ଦେବାର। ହଁ, ଆଗ 10 ବର୍ଷର ଆଗ କାଁକରି ଥରେ ମାରିଲେ କାମ ଦଉଥିଲା, ଇହାଦେ କାଁକରି 8 ଥର ମାରିଲେ ବି ସେ ଚକଡ଼ା ଔଷଧ କାମ ନା ଦେବାର। ଇହାଦେ ଆମକୁ ଚାଷୀମାନଙ୍କୁ ଠକୁଛନ୍। ଆମର ସରକାର କହୁଛନ୍ତି ଚାଷୀର ସରକାର, ଆମେ ସବୁବେଳେ ଚାଷୀକେ ଦେଖୁଛୁ, ଚାଷୀର ସବୁବେଳେ ଆମେ ଚାଷୀର ସାଙ୍ଗେ ଅଛୁ, ଲେକିନ୍ ଚାଷୀର ସାଙ୍ଗେ ସରକାର ନାଇଁ ଆଜ୍ଞା, ଏଇଟା ସବୁ ଚାଷୀର ମରଣ ନୀତି।
ପଦ୍ମପୁର MLA ସିଏ କହିଛନ୍ତି ଚକଡ଼ା ପୋକ ଲାଗିଛି, କିନ୍ତୁ ଯେଉଁ ଔଷଧ ଦିଆଯାଉଛି ଚକଡ଼ା ପୋକର ପୋକମରା ଔଷଧ ନୁହଁ, ଏଇ ସନ୍ଦେହଟା ହେଉଛି। ତେଣୁ ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ କହିଛି, ତୁମେ ଏଠୁ ବିଶେଷଜ୍ଞ ଦଳକୁ ପଠେଇକିରି ମୋତେ 24 ଘଣ୍ଟା ଭିତରେ କିମ୍ବା 48 ଘଣ୍ଟା ଭିତରେ ରିପୋର୍ଟଟା ଆଣ। ଏବଂ ଏଇଟା ଯଦି ପ୍ରକୃତରେ ଘଟିଥାଏ ତାହେଲେ ଯିଏ ତା ଦେହରେ ସମ୍ପୃକ୍ତ ତା ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅ।
ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ ଏବଂ ଏହି ଅଞ୍ଚଳରେ ଚାଷ ହିଁ ସବୁଠାରୁ ବଡ଼ ଜୀବିକା। ଆଉ ଯଦି ଏହି ଅଞ୍ଚଳରେ ଚାଷୀକୁ ନିମ୍ନମାନର କୀଟନାଶକ ଦିଆଯାଏ ଏବଂ ଚାଷୀ ସବୁକିଛି ହରାଇ ବସେ, ତେବେ ତାର ପରିଣାମ ନିଆଁ ଲଗାଇବାଠାରୁ ଆରମ୍ଭ କରି ଆହୁରି ଭୟଙ୍କର ହେବାର ମଧ୍ୟ ଆଶଙ୍କା ରହିଛି। ଏହା ସରକାର ବୁଝିବା ଦରକାର। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଷାକ୍ତ ହୋଇପଡ଼ିଛି ଦୟା ନଦୀର ପାଣି। ଭୁବନେଶ୍ୱର ଉପକଣ୍ଠ ଦୟା ନଦୀକୁ ଦୂଷିତ ଘୋଷଣା କରିଛନ୍ତି ସରକାର। ଦୟା ନଦୀର ପାଣି ବ୍ୟବହାର ଉପଯୋଗୀ ନୁହେଁ, ଏପରିକି ଚାଷ ପାଇଁ ବି ବ୍ୟବହାର କରାଯାଇପାରିବ ନାହିଁ ବୋଲି କହିଛନ୍ତି ସରକାର। ଫଳରେ 37 କିଲୋମିଟର ଯାଏ ନଦୀର ଦୁଇ କୂଳରେ ରହିଥିବା ଜନବସତି ପ୍ରତି ଏହା ବିପଦ ଆଣିପାରେ।
ଭୁବନେଶ୍ୱରରୁ ପିପିଲି ଦେଇ ଚିଲିକାରେ ମିଶିଥିବା ଦୟା ନଦୀର ଏହି ପାଣି ବିଷାକ୍ତ। ଦୀର୍ଘ 37 କିଲୋମିଟରର ନଦୀ ପାଣି ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ଆଉ ଆପଣ ଯଦି ଦୟା ନଦୀର ପାଣି ପିଉଛନ୍ତି, ତେବେ ଗୁରୁତର ରୋଗର ଶିକାର ହେବାର ସମ୍ଭାବନା ଅଛି। ପିଇବା ତ ଦୂରର କଥା, ଚାଷ ପାଇଁ ବି ବ୍ୟବହାର କରିହେବନି ଏହି ନଦୀର ପାଣି। ଦୟା ନଦୀର ପାଣି ଯାଞ୍ଚ କରିବା ପରେ ଏହାକୁ ବିଷାକ୍ତ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଗଙ୍ଗୁଆ ନାଳର ପ୍ରଦୂଷିତ ଜଳ ସିଧାସଳଖ ଯାଇ ଦୟାରେ ରିଭରରେ ମିଶୁଛି, ଯେଉଁଥିପାଇଁ କି ଦୟା ନଦୀର ପାଣି ଅତ୍ୟନ୍ତ ପ୍ରଦୂଷିତ ହେଇଛି। 6000ଟି ଜାଗାରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ଗୁଡ଼ିକ ଗଙ୍ଗୁଆରେ ପଡ଼ିଛନ୍ତି, 6ଟି ଜାଗାରେ 6ଟି ଡିଭିଜନ କରିକି ସେମାନେ 6ଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 800 କୋଟି ଟଙ୍କାର ଗୋଟେ ପ୍ରକଳ୍ପ କରିକି କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ 2ଟି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆରମ୍ଭ ହୋଇଛି ଏବଂ ସେମାନେ ଟାର୍ଗେଟ୍ ରଖିଛନ୍ତି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବେ।
କୁଆଖାଇ ନଦୀର ଶାଖା ହେଉଛି ଦୟା ନଦୀ। ଭୁବନେଶ୍ୱରରୁ ପିପିଲିର କାକୁଡ଼ିଆ ଓ ସତ୍ୟବାଦୀ ଦେଇ ଏହା ପ୍ରବାହିତ ହେଉଛି। ସେଠାରୁ ଭାର୍ଗବୀ, ଲୁଣା ଓ ରତ୍ନଚିରା ସହ ମିଶି ଚିଲିକାରେ ପଡ଼ିଛି। ତେବେ ରାଜଧାନୀରୁ ହିଁ ଦୂଷିତ ହେଉଛି ଦୟା। ନଦୀରେ ମିଶୁଛି ଗଙ୍ଗୁଆ ନାଳର ଦୂଷିତ ପାଣି। ରାଜଧାନୀ ଭୁବନେଶ୍ୱରର ମଇଳା ପାଣି ଗଙ୍ଗୁଆ ନାଳରେ ଜମା ହୁଏ, ଯାହା ସିଧା ଯାଇ ମିଶିଛି ଦୟା ନଦୀରେ।
ଦୟା ନଦୀ କଳିଙ୍ଗ ମାଟିର ଐତିହ୍ୟ ସହ ଜଡ଼ିତ, ହେଲେ ଏହାର ପାଣିକୁ ଏବେ ବ୍ୟବହାର କରାଯାଇପାରିବ ନାହିଁ, କାରଣ ପ୍ରଦୂଷଣ ଯୋଗୁଁ ଏହା ବିଷାକ୍ତ ହୋଇଯାଇଛି। ନା ଏହାର ପାଣି ପିଇ ହେବ ନା ଚାଷ ପାଇଁ ବ୍ୟବହାର କରାଯାଇପାରିବ। ଯେବେ ଯାଏଁ ଜଳ ସ୍ୱଚ୍ଛ କରାଯାଏ ନାହିଁ, ତେବେ ଯାଏଁ ଏହି କଟକଣା ଲାଗୁ ରହିବ।
ଦୟା ନଦୀ ପ୍ରଦୂଷଣ ହେବାର ଗଙ୍ଗୁଆ ଏକମାତ୍ର କାରଣ ନୁହେଁ। ଦୟା ନଦୀରେ ମୂର୍ତ୍ତି ବିସର୍ଜନ, ଗାଈ ଗୋରୁ ଗାଧୋଇବାରୁ ଜଳ ପ୍ରଦୂଷିତ ହେଉଛି। ରିପୋର୍ଟ ଆଧାରରେ ଏହି ନଦୀ ପାଣିରେ ମାଛ ବି ବଞ୍ଚି ପାରିବେନି।
ଅତି ଶୀଘ୍ର ସରକାର ଗଙ୍ଗୁଆ ଉପରେ ନିଶ୍ଚିତ ଭାବରେ STP, ବିଭିନ୍ନ ଜାଗାରେ STP କରନ୍ତୁ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରନ୍ତୁ ଏବଂ ଦୟାକୁ ଯେଉଁ ପାଣି ଯାଉଛି ତାକୁ ସ୍ୱଚ୍ଛ ଭାବରେ ଛାଡ଼ନ୍ତୁ। ଦୟାରୁ ପାଣି ଯାଇକି ଯେଉଁ ଚିଲିକା ନଷ୍ଟ ହେଉଛି, ଚିଲିକାକୁ ନଷ୍ଟ ହେବାରୁ ବଞ୍ଚାନ୍ତୁ।
ଦୟା ନଦୀ ବିଷାକ୍ତ ହେବା ପରେ ସରକାରଙ୍କ ଚେତା ପଶିଛି। ମୁକାବିଲା ପାଇଁ ଗଙ୍ଗୁଆ ଓ 6ଟି ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିଲାଗି 800 କୋଟିର ବ୍ୟୟ ବରାଦ ବି ହୋଇଛି। 2ଟି ଏସ୍ଟିପିର କାମ ସରିଥିବା ବେଳେ ବାକି କାମ ଆସନ୍ତା 2 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ଆସନ୍ତା 2 ବର୍ଷ ଯାଏଁ ଏହି ପାଣି ବ୍ୟବହାର ଉପରେ କଣ ଚିନ୍ତା କରିଛନ୍ତି ସରକାର? ଦୟା ନଦୀର ପାଣି ବ୍ୟବହାର କରି ରୋଗରେ ପଡ଼ିବେନି ତ ରାଜଧାନୀବାସୀ? ଚାଷ ପାଇଁ ଦୟା ନଦୀ ଉପରେ ନିର୍ଭର କରୁଥିବା ଲୋକେ କରିବେ କଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୟାନଦୀ ବିଷାକ୍ତ ହେବା ଫଳରେ ଏହାର ଆଉ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ସବୁଠାରୁ ବଡ଼ ହ୍ରଦ ଚିଲିକା ଉପରେ। ଦୟାନଦୀ ଚିଲିକାରେ ମିଶୁଛି। ବିଷାକ୍ତ ହୋଇପଡ଼ିଥିବା ଦୟାନଦୀର ଏହି ପାଣି ଅନବରତ ଭାବେ ଦୂଷିତ କରିଚାଲିଛି ଚିଲିକାକୁ। ଫଳରେ ଚିଲିକାରେ ଥିବା ଜଳଜୀବ ଏବଂ ଚିଲିକାକୁ ଆସୁଥିବା ଅସଂଖ୍ୟ ପକ୍ଷୀଙ୍କ ପ୍ରତି ଏହା ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। 2300 ବର୍ଷ ତଳର ଇତିହାସକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଦୟାନଦୀ କୂଳରେ ସଂଗଠିତ କଳିଙ୍ଗ ଯୁଦ୍ଧ ଅବାସ୍ତବ ଓ ଏକ ମନଗଢ଼ା କାହାଣୀ ବୋଲି କହିଲେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ବିଜେପି ନେତାଙ୍କ କହିବା ହେଲା, ମଗଧ ସମ୍ରାଟ ଅଶୋକଙ୍କୁ ମହାନ କରି କଳିଙ୍ଗବାସୀଙ୍କୁ ନ୍ୟୁନ କରିବା ପାଇଁ ଇତିହାସରେ କଳିଙ୍ଗ ଯୁଦ୍ଧ କଥା ଲେଖାଯାଇଛି। ପୂର୍ବରୁ ତାଜମହଲକୁ ନେଇ ବିବାଦୀୟ ବୟାନ ପରେ କଳିଙ୍ଗ ଯୁଦ୍ଧକୁ ନେଇ ବିଜେପିର ଏଭଳି ପ୍ରଶ୍ନ ବୁଦ୍ଧିଜୀବୀ ଓ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି।
ଆଜିକୁ ପ୍ରାୟ 2300 ବର୍ଷ ତଳେ ଖ୍ରୀଷ୍ଟପୂର୍ବ 261ରେ ଘଟିଥିଲା ଏହି ମହାସଂଗ୍ରାମ, ଯେଉଁଥିରେ ପ୍ରାୟ 1 ଲକ୍ଷ ବୀର ସୈନିକଙ୍କ ମୃତ୍ୟୁ ହେଲା, 1.5 ଲକ୍ଷ ବନ୍ଦୀ ହେଲେ ଓ ଲକ୍ଷାଧିକ କ୍ଷତବିକ୍ଷତ ପଙ୍ଗୁ ହୋଇଗଲେ। ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ ହୋଇଥିଲେ ମଗଧ ସମ୍ରାଟ ଅଶୋକ। ଇତିହାସ ପୃଷ୍ଠାରେ ଉଲ୍ଲେଖ ଏହି ଭୀଷଣ ରକ୍ତପାତକୁ ନେଇ ତିଆରି ହୋଇଛି ସନ୍ଦେହ। ଆମେ ବର୍ଷ ବର୍ଷ ଧରି ଓଡ଼ିଆ ଓ ଇଂରାଜୀ ଇତିହାସ ବହିରେ ପଢ଼ି ଆସୁଥିବା କଳିଙ୍ଗ ଯୁଦ୍ଧର ସତ୍ୟତାକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ।
ସେ ଲକ୍ଷେ ସୈନ୍ୟକୁ ମାରିଲେ, 1.5 ଲକ୍ଷ ବନ୍ଦୀ ହେଲେ ଏବଂ ଲକ୍ଷାଧିକ ପଙ୍ଗୁ ଅଥର୍ବ ହେଇଛି ତାଙ୍କ ଶିଳାଲିପି। ଏଇଟା ଯେ ସତ୍ୟ ହୋଇଥାଏ, ଯେଉଁ ତାଙ୍କର ଯେଉଁ ସୈନ୍ୟବାହିନୀ କଳିଙ୍ଗର ସେତେବେଳେ, ତାହେଲେ ସେ ନିଶ୍ଚିତ ଭାବରେ 8 ଲକ୍ଷ 10 ଲକ୍ଷ ହେଇଥିବ, ତାଠୁ କମ୍ କେବେ ହେଇପାରିବନି। ଆଚ୍ଛା, ତାକୁ ଯିଏ ପରିଚାଳନା କରୁଛି ସେ ଗୋଟେ ଅତି ବିତ୍ତଶାଳୀ ଏବଂ ଦୁର୍ଦ୍ଦାନ୍ତ ସମ୍ରାଟ ହେଇଥିବ। ତେଣୁ କାହାକୁ ହରେଇଲେ ଅଶୋକ? ଧଉଳିଗିରି କି କାହା ସାଥିରେ ଯୁଦ୍ଧ କଲେ ନା ଦୟାନଦୀ ସାଥିରେ? ତେଣୁ ତାଙ୍କ ଶିଳାଲିପିରେ ସବୁ କଥା ରହିଲା, ତାଙ୍କ ବିଜୟର କାହାଣୀ ରହିଲା, କିନ୍ତୁ କାହାକୁ ହରେଇଛନ୍ତି ସେ ନାହିଁ।
କେତୋଟି ବଳିଷ୍ଠ ଯୁକ୍ତି ସହ କଳିଙ୍ଗ ଯୁଦ୍ଧକୁ ଅସତ୍ୟ ବୋଲି ଦର୍ଶାଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଯଦି ଏତେ ସଂଖ୍ୟାରେ କଳିଙ୍ଗ ସୈନ୍ୟ ମୃତାହତ ଓ ବନ୍ଦୀ ହେଲେ, ତେବେ ଏମାନଙ୍କ ନେତୃତ୍ୱ କିଏ ନେଉଥିଲେ? ସେ ସମୟରେ କଳିଙ୍ଗର ରାଜା କିଏ ଥିଲେ ସେ ନେଇ ଇତିହାସରେ କୌଣସି ସୂଚନା ନାହିଁ କାହିଁକି? ରାଜା ବା ସମ୍ରାଟ ନଥାଇ ଏତେ ବଡ଼ ସେନାବାହିନୀ ଯୁଦ୍ଧକ୍ଷେତ୍ରକୁ ଆସିବା କିଭଳି ସମ୍ଭବ ହେଲା? ଗୋଟିଏ ରାଜ୍ୟର ପ୍ରାୟ ଏକ ତୃତୀୟାଂଶ ଲୋକଙ୍କ ହତ୍ୟା ସମ୍ପର୍କରେ ବିଶ୍ୱ ଇତିହାସରେ କୌଣସି ବର୍ଣ୍ଣନା ନାହିଁ କାହିଁକି? କେତେକ ଶିଳାଲିପି ଅନୁସାରେ କଳିଙ୍ଗ ଯୁଦ୍ଧର 2 ବର୍ଷ ପୂର୍ବରୁ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିସାରିଥିଲେ। ବିଜେପିର ଏହି ଯୁକ୍ତିକୁ କିନ୍ତୁ ଗ୍ରହଣ କରିବାକୁ ନାରାଜ ଅନ୍ୟ ରାଜନୈତିକ ଦଳର ନେତା ଓ ଐତିହାସିକ। ବିଜେଡି କହିଛି, କେନ୍ଦ୍ରରେ କ୍ଷମତାରେ ଥିବାରୁ ଇତିହାସ ବଦଳାଇବାକୁ ବସିଛି ବିଜେପି। ସେହିପରି ପ୍ରକୃତରେ କେଉଁ ଅଞ୍ଚଳଟି କଳିଙ୍ଗ ସେ ନେଇ ଅଧିକ ଗବେଷଣାର ଆବଶ୍ୟକତା ଥିବା କହିଛନ୍ତି ବିଶିଷ୍ଟ ଐତିହାସିକ।
ବର୍ତ୍ତମାନ ତାଜମହଲକୁ ତାଡ଼ିବା ପାଇଁ କହିବେ। ଏଇଠି ସେମିତି ବିଶ୍ୱଭୂଷଣ କହିଲା ପୂର୍ବରୁ ଧାରଣା ଥିବ, ଯେଉଁ ସେଠି ଧଉଳି ପାହାଡ଼ ଉପରେ ଯେଉଁ ଶାନ୍ତି ସ୍ତୂପଟି ଅଛି ତାକୁ ତାଡ଼ିବାକୁ ପଡ଼ିବ। ତେଣୁ ସେମାନେ ଯେତେବେଳେ ଶାସନରେ ଅଛନ୍ତି ଦିଲ୍ଲୀରେ ସବୁ କଥା କହୁଛନ୍ତି, ମୁଁ ଆଉ କ'ଣ କହିବି?
ସେତେବେଳର କଳିଙ୍ଗ କେଉଁଟା ଥିଲା ସେଇଟା ପ୍ରଥମେ ତ ଲୋକେଟ୍ କରିବାର କଥା। ବର୍ତ୍ତମାନ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଧଉଳି ପାହାଡ଼ ପାଖରେ, ଏଇଟା ସମ୍ପୂର୍ଣ୍ଣ ଅବାସ୍ତବ। ଏଠି ସେମିତି କୌଣସି ଯୁଦ୍ଧ ହେଇନଥିଲା କି ସେ କଳିଙ୍ଗ ସହିତ ଭୁବନେଶ୍ୱର ବା ଏ ଅଞ୍ଚଳ ସହିତ କୌଣସି ସମ୍ପର୍କ ନଥିଲା। ଏଇଟା ସ୍ୱତନ୍ତ୍ର ଭାବରେ ତୋଷାଳି ଥିଲା।
ଐତିହାସିକମାନେ ବିଭିନ୍ନ ସୋର୍ସକୁ କରୋବୋରେଟ୍ କରିକି ଏପିଗ୍ରାଫିକ୍ ସୋର୍ସରେ ଅଶୋକ କହୁଛନ୍ତି, ବିଭିନ୍ନ ଲିଟରାରୀ ଟେକ୍ସଟ ଯେଉଁଗୁଡ଼ା second century, first century AD Ashoka ଅବଦାନ, ଦିବ୍ୟ ଅବଦାନ କି ମହାବଂଶ ଫୋର୍ଥ ସେଞ୍ଚୁରୀର ଟେକ୍ସଟ, ତା ଦେହରେ ଲେଖା ହେଇଛି କଳିଙ୍ଗ ଯୁଦ୍ଧ ବିଷୟରେ।
ବିଜେପି ନେତାଙ୍କ କଥା ଅନୁସାରେ ସମ୍ରାଟ ଅଶୋକଙ୍କୁ ମହାନ କରି କଳିଙ୍ଗବାସୀଙ୍କୁ ନ୍ୟୁନ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଯୁଦ୍ଧକୁ ନେଇ ଇତିହାସ ଲେଖାଯାଇଛି। ଏହି ପ୍ରଶ୍ନ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୋଣ୍ଡା ସିଟିରେ ଚୋରା ଗଞ୍ଜେଇ ବ୍ୟବସାୟ। ଅଳ୍ପ ସମୟରେ ଅଧିକ ରୋଜଗାର କରିବାର ନିଶାରେ ଏହି ନୂଆ ତରିକା ଆପଣାଇଛନ୍ତି କିଛି କଲେଜ ପଢୁଆ ଛାତ୍ର, ଯାହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଜି ଏହିଭଳି ଏକ ଚୋରା ଗଞ୍ଜେଇ ଭର୍ତ୍ତି ହୋଣ୍ଡା ସିଟି କାରକୁ କଟକ ଅବକାରୀ ସ୍କ୍ୱାଡ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। କିଭଳି କିଛି ଛାତ୍ର ବିଳାସମୟ ଜୀବନ ବିତାଇବା ପାଇଁ ଏହି ଭୁଲ ବାଟ ବାଛି ନେଇଛନ୍ତି।
ହୋଣ୍ଡା ସିଟିରେ ଗଞ୍ଜେଇ ଚୋରି, କମ୍ ସମୟରେ ଅଧିକ ରୋଜଗାରର ନିଶା। ବିଳାସମୟ ହୋଣ୍ଡା ସିଟି କାରରେ ଗଞ୍ଜେଇ ଚାଲାଣ। ଆଶ୍ଚର୍ଯ୍ୟର କଥା ହେଉଛି, ଯୁକ୍ତ 3ରେ ପାଠ ପଢୁଥିବା କିଛି ଛାତ୍ର ଗଞ୍ଜେଇ ଚୋରି ପାଇଁ ଏହି କାରକୁ ବାଛିଥିଲେ। ଭାବିଥିଲେ ହୋଣ୍ଡା ସିଟି ଗାଡ଼ିରେ ଗଞ୍ଜେଇ ନେଲେ କେହି ସନ୍ଦେହ କରିବେ ନାହିଁ ଏବଂ ସେମାନେ ସହଜରେ ଗଞ୍ଜେଇ ଚାଲାଣ କରିବେ।
ଆସିଥିଲି, ପଇସା କିଛି ମିଳିନଥିଲା। ଏବେ ଆସିଲେ ପଇସା କିଛି ଦେବେ ବୋଲି କହିଥିଲେ। ତ ଗାଡ଼ିରେ ମୋତେ ମାନେ ଗାଡ଼ିରେ ଜିନିଷ ଥିଲା, ଗଞ୍ଜେଇ ଥିଲା, ମୋତେ କହିନାହାନ୍ତି କିଛି। ନାଇଁ, ଗାଡ଼ିରେ କିଛି ନାହିଁ, ଯା ବୋଲି କହିଦେଲେ, ମୁଁ ପଳେଇ ଆସିଲି।
ମଙ୍ଗଳବାର ସକାଳ ପ୍ରାୟ 6ଟାରେ କଟକ ଜୋବ୍ରା ଦେଇ ଯାଉଥିବା ଏହି ଗଞ୍ଜେଇ ଭର୍ତ୍ତି ହୋଣ୍ଡା ସିଟି କାରକୁ ଧରି ପକାଇଥିଲା କଟକ ଅବକାରୀ ସ୍କ୍ୱାଡ। ପଚରାଉଚରା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଫୁଲବାଣୀ ଟିକାବାଲି କଲେଜର ଯୁକ୍ତ 3ରେ ପାଠ ପଢୁଥିବା କିଛି ଛାତ୍ର ଅଧିକ ଟଙ୍କା ରୋଜଗାର କରିବାକୁ ନୂଆ କରି ଏହି ବାଟ ବାଛିଛନ୍ତି।
କ'ଣ ତମେ କାମ ସବୁ କରୁଛ? କେବେଠୁ କରୁଛ?
First time.
First time. College ପିଲାଙ୍କୁ ଏମିତି ତମେ କୁହ, ପଇସା ଦେବୁ, ଆସ ଆମ ସାଙ୍ଗେ କାମ କର?
ନା।
ଆଉ ତାହେଲେ ଏଇ ଯୋଉ ପିଲାକୁ କେମିତି ଚିହ୍ନିଲ ତମ ସହିତ ଯୋଉ ପିଲା?
ଭୁବନେଶ୍ୱରରେ ଭେଟ ହେଲେ।
କେମିତି?
ଭୁବନେଶ୍ୱରରେ ଭେଟ ହେଲେ ଆଉ।
ଦାମୀ ମୋବାଇଲ ଧରିବା, ଗର୍ଲଫ୍ରେଣ୍ଡ ପାଇଁ ଦାମିକା ଗିଫ୍ଟ କିଣିବା ଏହି ଛାତ୍ରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଘରୁ ବାପାଙ୍କଠାରୁ ପାଠ ପଢ଼ା ପାଇଁ ଅଳ୍ପ ଟଙ୍କା ମିଳୁଥିବା ବେଳେ ଏମାନଙ୍କର ଆବଶ୍ୟକତା କିନ୍ତୁ ଢେର ଅଧିକ ବଢ଼ିଯାଇଥିଲା। ଆଉ ଏଥିପାଇଁ ନୂଆ ଉପାୟରେ ଗଞ୍ଜେଇ ଚାଲାଣ ବାଟ ବାଛି ନେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଶ୍ରୀଖଣ୍ଡି ପ୍ରସଙ୍ଗକୁ ନେଇ ତୁ ତୁ ମେ ମେ ଚାଲିଥିବା ବେଳେ ଆଜି ଏହି ପ୍ରସଙ୍ଗ ନେଇ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟିଛନ୍ତି କିନ୍ନର ସଂଘ। କିଭଳି ଏକ ଦଳର ଜଣେ ମହିଳା ଅନ୍ୟ ଜଣେ ରାଜନୈତିକ ଲୋକଙ୍କୁ ଶ୍ରୀଖଣ୍ଡି ବୋଲି ଇଙ୍ଗିତ କଲେ, ସେହି ଘଟଣାକୁ ନିନ୍ଦା କରିଛି କିନ୍ନର ମହାସଂଘ। ତୃତୀୟ ଲିଙ୍ଗୀ ଭାବେ ସମାଜରେ ରହୁଥିବା ଏହି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଆକ୍ଷେପ କରି ରାଜନୀତି ନ କରିବା ପାଇଁ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୁଁ ଅନୁରୋଧ କରିବି, ଆଜ୍ ପର୍ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଆମେମାନେ ଆଜି recognise as a citizen of India। ଦୟାକରିକି ଆମମାନଙ୍କୁ ଏଭଳି କଦର୍ଯ୍ୟ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଗ୍ରାସ ରୁଟ୍ରେ ଗୋଟେ ବହୁତ ବଡ଼ ଖରାପ ମେସେଜ ଯାଉଛି କି ଏ ସମ୍ପ୍ରଦାୟ ବୋଧହୁଏ ହୀନ, ଏମାନେ କିଛି କରିପାରିବେନି। ତେଣୁ ଯେହେତୁ ଏମାନେ ରାଜନୈତିକ ଦଳର ଜଣେ ଜଣେ ପୁରୁଖା ନେତା ବା ନେତ୍ରୀ, ଏମାନଙ୍କ କଥାକୁ ଡେଫିନେଟଲି ଲୋକମାନେ ମାନିବେ।
ଭସାଣି ଭିଡ଼ରେ ଯୁବତୀଙ୍କୁ ଅସଦାଚରଣ ପଡ଼ିଲା ମହଙ୍ଗା। ବିଚ୍ ରାସ୍ତାରେ ଯୁବକଙ୍କୁ ପିଟିଲେ ଯୁବତୀ। କଟକରେ କାଳୀପୂଜା ଭସାଣି ବେଳେ କିଛି ଯୁବକ ଜଣେ ଯୁବତୀଙ୍କୁ ଅସଦାଚରଣ କରିବା ସହ କମେଣ୍ଟ ମାରିଥିଲେ, ଏପରିକି ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏହାପରେ ଯୁବତୀ ଜଣକ ସାହସ ଦେଖାଇ ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏପରିକି ସାଙ୍ଗରେ ଥିବା ଜଣେ ବନ୍ଧୁ ମଧ୍ୟ ଅସଦାଚରଣ କରୁଥିବା ଯୁବକଙ୍କୁ ମାଡ଼ ମାରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆସାମର ବିଶିଷ୍ଟ ସାହିତ୍ୟିକ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ସମ୍ବଲପୁରସ୍ଥିତ ଘର ସଂରକ୍ଷିତ ହୋଇ ରହିବ। ଆସାମ ସରକାରଙ୍କ ସଂସ୍କୃତି ମନ୍ତ୍ରୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱରରେ ଆସାମ ସରକାରଙ୍କ ମନ୍ତ୍ରୀ ନବ କୁମାର ଟୋଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ବଲପୁର ବାସଭବନର ରକ୍ଷଣାବେକ୍ଷଣ ପାଇଁ ଅନୁରୋଧ କରିଥିଲେ। ସମ୍ବଲପୁରରେ ଦୀର୍ଘ 20 ବର୍ଷ ଧରି ରହି ଅହମିଆ ସାହିତ୍ୟ ସାଧନ କରିଥିଲେ ବେଜବରୁଆ। ତେବେ ରାସ୍ତା ପ୍ରଶସ୍ତିକରଣ ପାଇଁ ଏହି ପୁରୁଣା କୋଠାକୁ ଭାଙ୍ଗିବା ପାଇଁ ପ୍ରଶାସନ ନୋଟିସ୍ ଜାରି କରିଥିଲା। ତେବେ ଏହି କୋଠାର ସଂରକ୍ଷଣ ପାଇଁ ଆସାମରେ ଦାବି ଜୋର ଧରିବା ସହ ଓଡ଼ିଶା ସରକାରକୁ ସେମାନେ ଅନୁରୋଧ ମଧ୍ୟ କରିଥିଲେ। ମହାନଦୀ ବ୍ରିଜ୍ର ଉନ୍ନତିକରଣ ଲାଗି ସମ୍ବଲପୁର ଗୋଲେଇ ଛକରେ ଥିବା ଅଞ୍ଚଳକୁ ଭାଙ୍ଗିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏହାପରେ ବିବାଦ ସୃଷ୍ଟି ହୋଇଥିଲା।
ବନ ବିଭାଗ ବିଛାଇଥିବା ଜନ୍ତାରେ ପଡ଼ିଲା କଲରା ପତରିଆ ବାଘ। କିଛିଦିନ ତଳେ ଗୋଟିଏ କଲରା ପତରିଆ ବାଘ ଠିକ୍ ଏଭଳି ଭାବେ ବନ ବିଭାଗ ଜନ୍ତାରେ ପଡ଼ିଥିଲା। ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଯାଇଛି। ହଳଦୀ ଜଙ୍ଗଲରୁ ସେହି ବାଘଟି ଧରାପଡ଼ିବା ପରେ ବି ସ୍ଥାନୀୟ ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିଥିଲେ ଲୋକେ। ସେହି ଅଞ୍ଚଳରେ ଆହୁରି କିଛି ବାଘ ରହିଥିବା ଲୋକ ସନ୍ଦେହ କରିଥିଲେ। ଏହାପରେ ବନ ବିଭାଗ ବାଘ ଧରିବାକୁ ଗାଁରେ ଜନ୍ତା ବସାଇଥିଲା। ଗତକାଲି ପୁଣି ଧରାପଡ଼ିଛି ଆଉ ଏକ କଲରା ପତରିଆ ବାଘ। କିଛିଦିନ ତଳେ ସେହି ଅଞ୍ଚଳରେ ମା କୋଳରୁ 4 ବର୍ଷର ଶିଶୁକୁ ଟାଣି ନେଇଥିଲା ମଣିଷଖିଆ ବାଘ। ଏହାପରେ ବାଘ ଧରିବାକୁ ଗାଁ ଲୋକେ ଦିନ ରାତି ଜଗି ରହିଥିଲେ। ତେବେ ବାଘ ଧରା ଦେଇନଥିଲା। ପରେ ବାଘ ଧରିବାକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଜନ୍ତା ନେଇ ବସାଇଥିଲା ବନ ବିଭାଗ। ଏହାପରେ ବାଘ ଆପେ ଆପେ ସେହି ଜନ୍ତାରେ ପଡ଼ିଥିଲା। ପୁଣି ଏକ ବାଘ ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକେ ଭୟରେ ପୁଣି ତାଟି କବାଟ ପକାଇ ଘରେ ଅଛନ୍ତି। ତେବେ ଧରା ପଡ଼ିଥିବା ବାଘକୁ ନନ୍ଦନକାନନକୁ ଅଣାଯାଇଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଧର୍ମ ମାସ କାର୍ତ୍ତିକରେ ହବିଷ୍ୟାଳୀମାନେ ପଞ୍ଚୁକ ବ୍ରତରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ଏଥିପାଇଁ ପୁରୀରେ ହବିଷ୍ୟାଳୀଙ୍କ ସହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରୀଜୀଉଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ଯାଜପୁରର ପୁଣ୍ୟତୋୟା ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିର ପରିସରରେ ଶତାଧିକ ହବିଷ୍ୟାଳୀ ପଞ୍ଚୁକ ବ୍ରତ ପାଳନ କରିଛନ୍ତି।
ପୁଣ୍ୟର ମାସରେ ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ଜମିଛି ବ୍ରତଧାରୀଙ୍କ ଭିଡ଼। ଆଜିଠୁ ହବିଷ୍ୟାଳି ଆରମ୍ଭ କରିଛନ୍ତି ଧର୍ମମାସର 5 ଦିନିଆ ପବିତ୍ର ବ୍ରତ।
ଏ ଗରୁଡ଼ ଯାହାର ବାହନ କିଶ।
ଅତି ନିଷ୍ଠାର ସହ ମହୋଦଧିରେ ସ୍ନାନ କରି ଉପବାସ ରହି ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରୁଛନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଆଜି ଏକାଦଶୀ ଠାକୁରଙ୍କର ଚନ୍ଦନ ବେଶ ହେଇଛନ୍ତି ଜଗନ୍ନାଥ, ଆମେ ଦେଖିକିରି ଭାରି ଖୁସି ଲାଗିଲା।
ଖୁସି ଲାଗୁଛି। ଆଜି ଲକ୍ଷ୍ମୀ ନାରାୟଣ ବ୍ରତ ପାଳିଲୁ। 25 ଦିନ ରାଇ ଦାମୋଦରଙ୍କ ବ୍ରତ କଲୁ। ଆଜିଠୁ ପଞ୍ଚୁକ ପାଳିକି ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପାଳିବୁ।
ଏପଟେ ଯାଜପୁର ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିରରେ ଶତାଧିକ ହବିଷ୍ୟାଳିଙ୍କ ଭିଡ଼। ବଡ଼ି ଭୋରରୁ ଚାଲିଛି ପଞ୍ଚୁକ ବ୍ରତ। ବୃନ୍ଦାବତୀଙ୍କ ନିକଟରେ ମୁରୁଜ ପକାଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜୁଛନ୍ତି।
ଆମେ ସମସ୍ତେ ଭାବୁ ଯେ ଆମେ ଏଇ ବ୍ରତ ପାଳନ କଲେ ଆମେ ମଧ୍ୟ ବିଷ୍ଣୁଙ୍କର ଅଷ୍ଟପାର୍ଶ୍ୱ ବଂଶୀ ରାଣୀ ଭିତରେ ଗଣା ହେବୁ ଏବଂ ମୋକ୍ଷ ପାଇଯିବୁ। ଏ ଭବମାୟା ସଂସାରରୁ ଆମେ ମୁକ୍ତି ପାଇଯିବୁ ଏବଂ ବିଷ୍ଣୁଙ୍କ ପଞ୍ଜରେ ଯାଇକି ମିଶିଯିବୁ।
ସକାଳୁ ସବୁ ଡକା ହକା ହେଇକି ଆସୁ, ଏଠି ନଈରେ ଗାଧଉ ଆଉ ସବୁ ବନ୍ଦାପନା କରୁ, ସୂର୍ଯ୍ୟଙ୍କୁ ବନ୍ଦଉ, ଏଠି କାଳୀ ଜଗନ୍ନାଥ ବନ୍ଦାପନା କରୁ। ଦେଇ ଏଠି ବାଲୁଙ୍କା ସ୍ଥାପୁ, ସମସ୍ତେ ଆସନ୍ତି, ପୂଜା କରନ୍ତି।
ପଞ୍ଚୁକର ପ୍ରଥମ ଦିନରେ ବାବା ଧବଳେଶ୍ୱର ପୀଠରେ ବି ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗାରେ ଧବଳେଶ୍ୱର ପୀଠକୁ ଆସିବା ସହ ଝୁଲାପୋଲ ଦେଇ ବାବାଙ୍କ ଦର୍ଶନ କରିଛନ୍ତି। ପଞ୍ଚୁକ ଯାତ୍ରା ଅବସରରେ ଆଜି ବାବା ଧବଳେଶ୍ୱର ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି।
କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆଜିଠୁ ଆରମ୍ଭ ହେଇଯାଇଛି। ପରିବାର ସହ ଆମେ ସମସ୍ତେ ଦର୍ଶନ କରିବା ପାଇଁ ଆସିଛୁ।
ସବୁ ବର୍ଷ ପ୍ରାୟ ଆସୁ ଏଠିକି। ଏଠି ବହୁତ ବିଶ୍ୱାସ ଅଛି ମନ୍ଦିରଟା, ମନ୍ଦିରକୁ ବହୁତ ବିଶ୍ୱାସ ଅଛି।
ଅଁଳା ନବମୀରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ, ଯାହା ଆସନ୍ତା ବଡ଼ ଓଷାରେ ଶେଷ ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।